ଓଟିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳାର ଉଦ୍ଘାଟନ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳାର ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ହେବା ସହିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଳାରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ବହୁ ସ୍କୁଲମାନଙ୍କ ଦ୍ୱାରା ବିଭିନ୍ନ ପ୍ରୋଜେକ୍ଟର ଉପସ୍ଥାପନା କରାଯାଇଥିଲା। ସ୍କୁଲ ପିଲାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସହିତ ଆଧୁନିକ ଗୀତ ପରିବେଷଣ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଭାତ କୁମାର ନାୟକ ତାଙ୍କ ଅଭିଭାଷଣରେ ଏହି ବୈଜ୍ଞାନିକ ମେଳା ଦ୍ୱାରା ପିଲାମାନଙ୍କର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଗାମୀ ଦିନରେ ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି କହିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଓ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଭଳି ସରକାରୀ କାର୍ଯ୍ୟକ୍ରମରେ ପଦପଦବୀରେ ଥିବା ଦୁଇ ଦୁଇ ଜଣ ସାଂସଦ, ବିଧାୟକଙ୍କ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତି ଚର୍ଚ୍ଚାର ବିଷୟ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶ୍ରୀ ଶୁଭେନ୍ଦୁ ସାମଲ, ପରିଷଦ ସୁବ୍ରତ ସାମଲ, ଧୀରେନ୍ଦ୍ର ଜେଠୀ, ଓଟିଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିବାବେଳେ ଉଦ୍ଯାପନୀ ଦିବସରେ ଟେଟ୍ରାହେଡ୍ରନ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ତ୍ରିଦେବ ବେହେରା, ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତି, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହାପରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ପରୀକ୍ଷା ଦେଇଛନ୍ତି ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି, ଯେଉଁଥିରେ କି ପିଲାମାନଙ୍କର ଭବିଷ୍ୟତ ଅବଦୁଲ କଲାମଙ୍କ ଶାସ୍ତ୍ର ଅନୁସାରେ ସେମାନେ ସବୁବେଳେ ସାଇଣ୍ଟିଷ୍ଟ କିଏ ହୁଏ, କିଏ ଡକ୍ଟର ହୁଏ, କିଏ ଲେଖକ ହୁଏ, କିଏ କୋଉ ବିଭାଗରେ ଥାଆନ୍ତି ମୁଁ ମଧ୍ୟ ଜାଣିନି। ଯାହା ଯୋଉଥିରେ ସେ ପିଲାମାନେ ଇଚ୍ଛୁକ ଅଛନ୍ତି, ସେଇ ବିଭାଗକୁ ସେ ସବୁବେଳେ ଗୁରୁତ୍ୱ ଦେଲେ ସେ ଆଗକୁ ଯିବେ ବୋଲି ଆମେ ଆଶା କରୁଛୁ।
କଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ପିଲାମାନେ ସବୁବେଳେ ଶୃଙ୍ଖଳିତ ରୁହନ୍ତୁ, ପିତାମାନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ସତ୍ ମାର୍ଗରେ ଯାଆନ୍ତୁ। ଯଦି ସତ୍ ମାର୍ଗରେ ଯିବେ, ନିଶ୍ଚିନ୍ତ ସେ ଦିନେ ଭଲ ମଣିଷ ହେବେ ବୋଲି ଆମେ ଆଶା କରୁଛୁ।
ଗୋଟେ ବଡ ଜିନିଷ ହଉଛି, କାହିଁକିନା ଯେପର୍ଯ୍ୟନ୍ତ ସାଇନ୍ସର ବିକାଶ ନ ହେଇଛି, ଘରେ ଘରେ ସାଇନ୍ସ ନ ପହଞ୍ଚିଛି, ଘରେ ଘରେ ଡେଭଲପମେଣ୍ଟ ନ ପହଞ୍ଚିଛି, ଆମ ଦେଶର ବିକାଶ ହେଇପାରିବନି। ଆମେ ଯୋଉ ଭାବିଛନ୍ତି ଆମ ଭାରତ ପୃଥିବୀର ଅର୍ଥନୀତିରେ ନମ୍ବର 1 ହବ, ତେଣୁ ଆମେ ସବୁ କ୍ଷେତ୍ରରେ ବିକାଶ କରିବା ଦରକାର। ବହୁତ ଭଲ ଲାଗିଲା। ଏ ପ୍ରୋଗ୍ରାମ ପାଇଁ ମୁଁ ଧନ୍ୟବାଦ ଦେବି ଓଟିଏମ୍ ହାଇସ୍କୁଲର ଯେ ହେଡମାଷ୍ଟର ଅଛନ୍ତି ରମେଶ ସାର୍, ଆଉ ବ୍ଲକରେ ଯେତେ ଶିକ୍ଷା ବିକାଶ, ଶିକ୍ଷାର ଯେତେ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସବୁବେଳେ ପାଇଁ ଆମେ କହିବା ପାଇଁ ଚାହିଁବୁ ଯେ ଟାଙ୍ଗୀ ବ୍ଲକ ହଉ କି ଜିଲ୍ଲା ସ୍ତରୀୟ ହଉ, ସବୁଥିରେ ବିଜ୍ଞାନ ଡେଭଲପମେଣ୍ଟ ପାଇଁ, ଶିକ୍ଷାର ଡେଭଲପମେଣ୍ଟ ପାଇଁ ମୋ ତରଫରୁ, ଟେଟ୍ରାହେଡ୍ରନ୍ କଲେଜ ତରଫରୁ ଯାହା କିଛି କରିବା ପାଇଁ ସମ୍ଭବ ହବ ମୁଁ କରିବି। ଜୟ ଜଗନ୍ନାଥ, ନମସ୍କାର।
ଶୁଭେନ୍ଦୁ ସାମଲ, ଉପ ଅଧ୍ୟକ୍ଷ, ଚୌଦ୍ୱାର ପୌର ପରିଷଦ। ଦେଖନ୍ତୁ, ଆମ ଚୌଦ୍ୱାର ପିଏମ୍ ଶ୍ରୀ ଓଟିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବିଜ୍ଞାନ ପ୍ରଦର୍ଶନୀ ସହିତ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଛି। ଏଇଟା ଅତ୍ୟନ୍ତ ଖୁସିର କଥା, ଆମ ଚୌଦ୍ୱାର ପାଇଁ ଗର୍ବ ଏବଂ ଗୌରବର କଥା ଯେ ଆମ ବ୍ଲକ ଶିକ୍ଷା ଅଧିକାରୀ ଯୋଉ ନିମନ୍ତ୍ରଣ ଦେଇଥିଲେ, ଆମେ ତାକୁ ରକ୍ଷା କରି ଆମେ ଆସିଛୁ। ଏବଂ ଆଜି କୁନି କୁନି ପିଲାମାନେ ଯୋଉ 200ରୁ ଅଧିକ ପ୍ରକଳ୍ପ ଆଣିଛନ୍ତି, ସମଗ୍ର ଟାଙ୍ଗୀ, ଚୌଦ୍ୱାର, ଜଗତପୁର ଏବଂ ତା ସହିତ ଆମ ବ୍ଲକର, ମ୍ୟୁନିସିପାଲିଟିର ସବୁ ସ୍କୁଲରୁ ଆସିଥିବା କୁନି କୁନି ବୈଜ୍ଞାନିକ ମାନଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଆଜିର ଏଇ ପ୍ରଦର୍ଶନୀ ଉତ୍ସବ। ଏବଂ ଏଠି ଯୋଉମାନେ ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶନୀ କରିବାରେ ଯୋଉମାନେ ସଫଳ କୃତି ହେବେ, ସେମାନେ ମଧ୍ୟ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକକୁ ଆହୁରି ଆଗକୁ ନିଆଯାଉ, ଏହି ପ୍ରକଳ୍ପ ପିଲାମାନଙ୍କୁ ଆମେ କହିଛୁ। ପିଲାମାନଙ୍କୁ ଆଶୀର୍ବଚନ ଦେବାରେ ଆଜି ଆମେ ସମସ୍ତେ ବ୍ୟସ୍ତ ହେଇଛୁ, ଏଇଥିପାଇଁ ଯେ ଚୌଦ୍ୱାରକୁ ଆହୁରି ଆଗକୁ ନବା ପାଇଁ ହେଲେ, ଟାଙ୍ଗୀ ବ୍ଲକକୁ ଆହୁରି ଆଗକୁ ନବା ପାଇଁ ହେଲେ, ଆମ କୁନି କୁନି ପିଲାମାନେ ଏହି ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚୌଦ୍ୱାରକୁ ଆହୁରି ଆଗକୁ ନିଅନ୍ତୁ।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଏଇ ଓଟିଏମ୍ ହାଇସ୍କୁଲରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଏବଂ ବାଲ ବିଜ୍ଞାନୀ ପ୍ରଦର୍ଶନୀ ଏଠି ପ୍ରଦର୍ଶନୀ ହେଉଛି।
ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ସ୍ଥାନୀୟ ଜନପ୍ରତିନିଧି ହିସାବରେ ଟାଙ୍ଗି ଚୌଦ୍ୱାର ବ୍ଲକର ବିଓ ପ୍ରଭାତ ନାୟକ ଆମକୁ ଆଜି ନିମନ୍ତ୍ରଣ କରିଥିଲେ। ଏତେ ସୁନ୍ଦର ପ୍ରୋଗ୍ରାମ ଏଠି ଆୟୋଜନ ହେଇଛି, ତା ବର୍ଣ୍ଣନା ନ କରିବା ଭଲ। କାରଣ ଛୋଟ ଛୋଟ ପିଲାଙ୍କୁ ଯୋଉ ଭବିଷ୍ୟତରେ ଜଣେ ସୁଫଳ ବୈଜ୍ଞାନିକ ରୂପେ ରୂପାନ୍ତରିତ କରିବେ, ତିଆରି କରିବେ, ତାହାର ମୂଳଦୁଆ ଏଇ ସ୍କୁଲରୁ ଆସି ପଡ଼ିଲା। ସମସ୍ତଙ୍କୁ ମୁଁ ଏଇଟାରେ ଧନ୍ୟବାଦ ଦେବି, ଏଇ କଟକ ଡିଓ, ଏଇ ଟାଙ୍ଗି ଚୌଦ୍ୱାର ବିଓକୁ, କାରଣ 270ଟି ଛୋଟ ପିଲାଙ୍କର ପ୍ରଦର୍ଶନୀରେ ପ୍ରଦର୍ଶନ କରିଛନ୍ତି, ତାହା ଅତୁଳନୀୟ। ଏଇଭଳି ପ୍ରୋଗ୍ରାମ ସବୁ ଆଗକୁ ଚାଲୁଥାଉ, ଛୋଟ ଛୋଟ ପିଲାମାନେ ଭବିଷ୍ୟତରେ ଗୋଟିଏ ଗୋଟିଏ ବୈଜ୍ଞାନିକ ତିଆରି ହୁଅନ୍ତୁ ବୋଲି ଆମର ଆଶୀର୍ବାଦ ରହିବ।
ପ୍ରତିବର୍ଷର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ, ଯାହାକି ହେଉଛି ମଣ୍ଡଳ ସ୍ତରୀୟ ଏବଂ ମଣ୍ଡଳ ସ୍ତରୀୟରେ ଏଠି ଆମର ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି। ଏବଂ ଏ ବର୍ଷର 7ଟି ଥିମ୍ ଅଛି। ଥିମ୍ ଅନୁଯାୟୀ ପିଲାମାନେ ସବୁ ଭାଗ ନେଇଛନ୍ତି। ଏଥିରେ ଗୋଟିଏ ନୂଆ କାର୍ଯ୍ୟକ୍ରମ ଆମର ଅଛି ରା, ଯୋଉଟାକି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ଏଥିରେ ତାଙ୍କର ପ୍ରଦର୍ଶନୀ ସହିତ ଗୋଟେ କୁଇଜ୍ ପ୍ରୋଗ୍ରାମ ମଧ୍ୟ ଅଛି। ଏବଂ ଏଥିରେ ସାଧାରଣତଃ ଆମର ବିଭିନ୍ନ ବିଦ୍ୟାଳୟରୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆମର ଆସିଛି। ତାଙ୍କର ସେମାନେ ସେମାନଙ୍କର କୁନା କୁନି ପ୍ରତିଭା ଗୁଡ଼ିକୁ ନିଶ୍ଚିତ ଭାବରେ ଭଲରେ ପ୍ରଦର୍ଶନ କରିବେ ଏବଂ ଏଥିରୁ ମନୋନୀତ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରକୁ ମନୋନୀତ ହେବେ। ବ୍ଲକର ପ୍ରତ୍ୟେକ ବିଦ୍ୟାଳୟ ତ ନିଶ୍ଚିତ ଭାଗ ନେଇଛନ୍ତି, କିନ୍ତୁ ପାଖାପାଖି 200ରୁ 240 ପ୍ରୋଜେକ୍ଟ ଆମର ଆସିଛି। ବାଲ ବିଜ୍ଞାନ ପ୍ରଦର୍ଶନୀ କହିଲେ ଆମର ଛୋଟ କୁନା କୁନି ପିଲାମାନଙ୍କର ଭିତରେ ଶିକ୍ଷା ସହିତ ଗୋଟେ ବୈଜ୍ଞାନିକ ଚିନ୍ତାଧାରା, ମନୋଭାବ ଅଭିବୃଦ୍ଧି ସୃଷ୍ଟି କରିବା ମୂଳ ଲକ୍ଷ୍ୟ, ଯାହାକି ସେମାନଙ୍କର ପାଠ ପଢ଼ିବାରେ ବା ଭବିଷ୍ୟତରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ସେମାନଙ୍କ ଭିତରେ ଗୋଟେ ଶୃଙ୍ଖଳିତ ଜ୍ଞାନ ଆସିବ, ଯେଉଁଥିରେ କି ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କର ସହଭାଗିତା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଉପାଦେୟତା, ଗୋଟେ ବନ୍ଧୁତାପୂର୍ଣ୍ଣ ବାତାବରଣ, ଶୃଙ୍ଖଳିତ ଜ୍ଞାନ ଆକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
14 ବ୍ରାହ୍ମଣ, ମୁଁ ନବମ ଶ୍ରେଣୀରେ ପଢୁଛି। ମୁଁ ଏଥିରେ ଦେଖେଇଥିଲି ଇକୋ ଫ୍ରେଣ୍ଡଲି ଏନର୍ଜି ସ୍କୋର। ଭବିଷ୍ୟତରେ ଇଚ୍ଛା ଅଛି ସମାଜସେବୀ ହବାକୁ।
ଟାଙ୍ଗି ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।